ରାଜ୍ୟରେ ନୂତନ ପାଠ୍ୟପୁସ୍ତକରେ ଦେଖାଦେଇଥିବା ବ୍ୟାପକ ତ୍ରୁଟି ପଛରେ ଏସ୍‌ସିଇଆରଟି ଅଧିକାରୀମାନଙ୍କ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ବିବାଦ ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। ପ୍ରାୟ 18 ମାସ ତଳୁ ବିବାଦର ମୂଳଦୁଆ ପଡ଼ିଥିଲା, ଯାହା ବିଷୟରେ ତତ୍କାଳୀନ ଗଣଶିକ୍ଷା ସଚିବ ମଧ୍ୟ ଅବଗତ ଥିଲେ। 2024 ନଭେମ୍ବରରେ ମନୋଜ ପାଢ଼ୀ ଏସ୍‌ସିଇଆରଟିର ନିର୍ଦ୍ଦେଶକ ଭାବରେ ଯୋଗ ଦେବା ପରେ ସେଠାକାର ସହକାରୀ ନିର୍ଦ୍ଦେଶକମାନଙ୍କ ସହିତ ତାଙ୍କର ବିବାଦ ଆରମ୍ଭ ହୋଇଥିଲା। କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା, ଖରାପ ଭାଷା ବ୍ୟବହାର କରିବା, ସରକାରୀ ନିୟମ ଉଲ୍ଲଂଘନ କରି ରାତି 8ଟା ପର୍ଯ୍ୟନ୍ତ ବୈଠକ କରି କାମ କରାଉଥିଲେ। ଏନେଇ ସହକାରୀ ନିର୍ଦ୍ଦେଶକମାନେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଥିଲେ। ପୂର୍ବରୁ ଏକ ଅଭିଯୋଗ ଆଧାରରେ ତାଙ୍କୁ ବଦଳି କରାଯାଇ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମାତ୍ର 26 ଦିନ ପରେ ସରକାର ନିଷ୍ପତ୍ତି ବଦଳାଇ ତାଙ୍କୁ ପୁଣି ଥରେ ସେହି ପଦବୀରେ ଥଇଥାନ କରିଥିଲେ। 2025 ଏପ୍ରିଲ ମାସରେ ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତି ଆରମ୍ଭ ବେଳକୁ ସହକାରୀ ନିର୍ଦ୍ଦେଶକମାନେ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା ବା ଦୁଇ ଭାବରେ ବିଭକ୍ତ ହୋଇଯାଇଥିଲେ। ଗୋଟିଏ ଗୋଷ୍ଠୀ ମନୋଜ ପାଢ଼ୀଙ୍କ ସପକ୍ଷରେ, ଅନ୍ୟଟି ବିପକ୍ଷରେ ରହିଥିଲେ। ବିରୋଧୀ ଗୋଷ୍ଠୀ କାର୍ଯ୍ୟରେ ଆଦୌ ସହଯୋଗ କଲେ ନାହିଁ। ସପକ୍ଷରେ ଥିବା ଅଧିକାରୀମାନେ ମଧ୍ୟ ନିଜ ଦାୟିତ୍ୱ ଠିକ୍ରେ ତୁଲାଇ ନଥିଲେ। ଡିଟିପି ପାଖରେ ବସି ବହି ଯାଞ୍ଚ କରିବା, ସମୀକ୍ଷକ ମଣ୍ଡଳୀର ତଦାରଖ କରିବା, କମିଟି ମଧ୍ୟରେ ସମନ୍ୱୟ ରଖିବା ଭଳି ଗୁରୁତ୍ୱ ନିର୍ଦ୍ଦେଶକ ପାଠ୍ୟପୁସ୍ତକରେ ତ୍ରୁଟି ଥିବା ଜାଣି ମଧ୍ୟ ତାହାକୁ ହେୟଜ୍ଞାନ କରି ଏଡ଼ାଇ ଯାଇଥିଲେ, ଯାହାଫଳରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ଘଟଣାରେ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ସସ୍ପେଣ୍ଡ କରାଯାଇଛି। ତାଙ୍କ ସହିତ ଅନ୍ୟ 3 ଜଣଙ୍କୁ ବି ସସ୍ପେଣ୍ଡ କରାଯାଇଛି। ଅନ୍ୟ 6 ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜ୍ୟରେ ନୂତନ ପାଠ୍ୟପୁସ୍ତକରେ ଦେଖାଦେଇଥିବା ବ୍ୟାପକ ତ୍ରୁଟି ପଛରେ ଏସ୍‌ସିଇଆରଟି ଅଧିକାରୀମାନଙ୍କ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ବିବାଦ ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। ପ୍ରାୟ 18 ମାସ ତଳୁ ବିବାଦର ମୂଳଦୁଆ ପଡ଼ିଥିଲା, ଯାହା ବିଷୟରେ ତତ୍କାଳୀନ ଗଣଶିକ୍ଷା ସଚିବ ମଧ୍ୟ ଅବଗତ ଥିଲେ। 2024 ନଭେମ୍ବରରେ ମନୋଜ ପାଢ଼ୀ ଏସ୍‌ସିଇଆରଟିର ନିର୍ଦ୍ଦେଶକ ଭାବରେ ଯୋଗ ଦେବା ପରେ ସେଠାକାର ସହକାରୀ ନିର୍ଦ୍ଦେଶକମାନଙ୍କ ସହିତ ତାଙ୍କର ବିବାଦ ଆରମ୍ଭ ହୋଇଥିଲା। କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା, ଖରାପ ଭାଷା ବ୍ୟବହାର କରିବା, ସରକାରୀ ନିୟମ ଉଲ୍ଲଂଘନ କରି ରାତି 8ଟା ପର୍ଯ୍ୟନ୍ତ ବୈଠକ କରି କାମ କରାଉଥିଲେ। ଏନେଇ ସହକାରୀ ନିର୍ଦ୍ଦେଶକମାନେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଥିଲେ। ପୂର୍ବରୁ ଏକ ଅଭିଯୋଗ ଆଧାରରେ ତାଙ୍କୁ ବଦଳି କରାଯାଇ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ମାତ୍ର 26 ଦିନ ପରେ ସରକାର ନିଷ୍ପତ୍ତି ବଦଳାଇ ତାଙ୍କୁ ପୁଣି ଥରେ ସେହି ପଦବୀରେ ଥଇଥାନ କରିଥିଲେ। 2025 ଏପ୍ରିଲ ମାସରେ ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତି ଆରମ୍ଭ ବେଳକୁ ସହକାରୀ ନିର୍ଦ୍ଦେଶକମାନେ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା ବା ଦୁଇ ଭାବରେ ବିଭକ୍ତ ହୋଇଯାଇଥିଲେ। ଗୋଟିଏ ଗୋଷ୍ଠୀ ମନୋଜ ପାଢ଼ୀଙ୍କ ସପକ୍ଷରେ, ଅନ୍ୟଟି ବିପକ୍ଷରେ ରହିଥିଲେ। ବିରୋଧୀ ଗୋଷ୍ଠୀ କାର୍ଯ୍ୟରେ ଆଦୌ ସହଯୋଗ କଲେ ନାହିଁ। ସପକ୍ଷରେ ଥିବା ଅଧିକାରୀମାନେ ମଧ୍ୟ ନିଜ ଦାୟିତ୍ୱ ଠିକ୍ରେ ତୁଲାଇ ନଥିଲେ। ଡିଟିପି ପାଖରେ ବସି ବହି ଯାଞ୍ଚ କରିବା, ସମୀକ୍ଷକ ମଣ୍ଡଳୀର ତଦାରଖ କରିବା, କମିଟି ମଧ୍ୟରେ ସମନ୍ୱୟ ରଖିବା ଭଳି ଗୁରୁତ୍ୱ ନିର୍ଦ୍ଦେଶକ ପାଠ୍ୟପୁସ୍ତକରେ ତ୍ରୁଟି ଥିବା ଜାଣି ମଧ୍ୟ ତାହାକୁ ହେୟଜ୍ଞାନ କରି ଏଡ଼ାଇ ଯାଇଥିଲେ, ଯାହାଫଳରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏ ଘଟଣାରେ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ସସ୍ପେଣ୍ଡ କରାଯାଇଛି। ତାଙ୍କ ସହିତ ଅନ୍ୟ 3 ଜଣଙ୍କୁ ବି ସସ୍ପେଣ୍ଡ କରାଯାଇଛି। ଅନ୍ୟ 6 ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।